ଓଡ଼ିଶାରେ ବିଜୁ ଜନତା ଦଳ କ୍ଷମତାକୁ ଯିବା ପରେ ବଡ଼ ବଡ଼ ମନ୍ତ୍ରୀ, ଅଫିସରମାନେ ଧୀରେ ଧୀରେ ମୁହଁ ଖୋଲିବାରେ ଲାଗିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଏବେ ବହି ଲେଖକଙ୍କ ଲମ୍ବା ଧାଡ଼ି ଲାଗିଛି। ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ରଙ୍କ ପୁସ୍ତକ କମେଡି ଇନ୍ ଖାକି ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ସେ ଲେଖିଛନ୍ତି ଯେ କୌଣସି ବିଷୟକୁ ବୁଝିବା ଓ ନିଜେ ନିଷ୍ପତ୍ତି ନେବାରେ ନବୀନ ପଟ୍ଟନାୟକ ଅକ୍ଷମ ଥିଲେ। ରାଜ୍ୟରେ ଭଲ ମୌସୁମୀ ବର୍ଷା ହୋଇଛିର ଅର୍ଥ କ'ଣ, ତାହା ସେ ଜାଣିନଥିଲେ। ସମର୍ଥକଙ୍କ ସହ ହାତ ମିଳାଇବାକୁ ସେ ଘୃଣା କରୁଥିଲେ। ନକ୍ସଲ ବୈଠକରେ ସ୍ୱାଦିଷ୍ଟ ଖାଇବା ନେଇ ଚର୍ଚ୍ଚା କରୁଥିଲେ। କିଛି ମନ୍ତ୍ରୀ ଓ ଅନ୍ୟମାନଙ୍କୁ ଚିଡ଼େଇବା ଭଳି ଅତି କଦର୍ଯ୍ୟ ଡାକନାମରେ ଡାକୁଥିଲେ। ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ରଙ୍ଗ କଳା ସହ ଗୋଲ ମୁହଁ ଥିବାରୁ ତାଙ୍କୁ ବ୍ଲାକ୍ ଫୁଟବଲ ଡାକିବାକୁ ପଛାଉନଥିଲେ। ନିଜ ନିର୍ବାଚନୀ ମଣ୍ଡଳୀରେ ନିଜେ ସ୍ଥାନୀୟ ବିଧାୟକ ହୋଇ ମଧ୍ୟ ବିଧାୟକଙ୍କୁ ଡାକ ବୋଲି କହିଥିଲେ। ଆଉ ସତ ଜାଣିବା ପରେ ମୁହଁ ଶୁଖେଇ ପଳାଇଥିଲେ। ପ୍ରକାଶ ମିଶ୍ର ଆହୁରି ମଧ୍ୟ କହିଛନ୍ତି, ନିରଙ୍କୁଶ କ୍ଷମତା ହାତେଇବା ପରେ ତାଙ୍କର କାହାରିକୁ ଖାତିର ନ କରିବା ସ୍ୱଭାବ ଜାଗ୍ରତ ହୋଇଥିଲା।